ବାଲିଗୁଡ଼ା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଉପଜିଲ୍ଲାପାଳଙ୍କ ସଭାଗୃହରେ ଆଜି ସୋମବାର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସାଧାରଣ ଲୋକଙ୍କ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ପର୍କିତ 64ଟି ଅଭିଯୋଗ ଶୁଣାଣି ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ 41ଟି ବ୍ୟକ୍ତିଗତ ଓ 23 ଗୋଷ୍ଠୀଗତ ସମସ୍ୟା ସମ୍ବଳିତ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଶୁଣାଣିରେ ଗୋଷ୍ଠୀଗତ ଭାବରେ ରାସ୍ତା ସମସ୍ୟା, ଅଙ୍ଗନବାଡି ଗୃହ ସମସ୍ୟା, ନେଟୱାର୍କ ସମସ୍ୟା, ମେଡିକାଲରେ ସ୍ଥାୟୀ ଡାକ୍ତର ଏବଂ ନିୟମିତ ଭାବରେ ଅଲ୍ଟ୍ରାସାଉଣ୍ଡ ସେବା ଏଭଳି ଅଭିଯୋଗ ଆଜିର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସିଥିଲା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ବାଲିଗୁଡ଼ା ଡକ୍ଟର ରୀନା ପ୍ରଧାନ, ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା, ପିଡିଡି ଆରଡିଏ କନ୍ଧମାଳ ଶମ୍ଭୁନାଥ ନନ୍ଦୀଙ୍କ ସମେତ ଜିଲ୍ଲା ପଦାଧିକାରୀ ଯୋଗ ଦେଇଥିଲେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ସହାୟକ ଉପକରଣ ବିତରଣ ଯୋଜନାରୁ ଜଣେ ଭିନ୍ନକ୍ଷମଙ୍କୁ ଆଜି କନ୍ଧମାଳ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ 3 ଚକିଆ ଯାନ ପ୍ରଦାନ କରାଯାଇଥିଲା।
ଦେଖିବେ, ଆମର 64ଟା ଗ୍ରିଭାନ୍ସ ଆଜି ଆସିଥିଲା। କିଛି ବ୍ୟକ୍ତିଗତ ଥିଲା, କିଛି ସାମୂହିକ ଥିଲା, କିଛି ରୋଡ ରିଲେଟେଡ୍ ଥିଲା ଯେଉଁଟା କରିବା ପାଇଁ ଥିଲା, କିଛି ଜାଗାରେ ଜମି ଜମା ସମ୍ବନ୍ଧୀୟ ଥିଲା ଯେଉଁଠି କିଛି ମ୍ୟୁଟେସନ୍ ବା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ତ ଆମେ କନସର୍ନ ଅଧିକାରୀମାନଙ୍କୁ ତାକୁ ମାର୍କ କରିଦେଇଛୁ, ଯେଉଁଟା ତୁରନ୍ତ ସମାଧାନ ହେଇପାରିବ। କିଛି ନେଟୱାର୍କ ରିଲେଟେଡ୍ ବି ଥିଲା, ଆମର ନେଟୱାର୍କ ଯେଉଁଟା ନୂଆ ହଉ ବା କିଛି ନେଟୱାର୍କ ହେଇକି ଟାୱାର ହେଇଛି ଚାର୍ଜ କରିବା ପାଇଁ, ତ ସେଗୁଡ଼ା ଆମେ ସବୁ ରଖିଲୁ ଏବଂ ତାକୁ ତୁରନ୍ତ କେମିତି ଫଇସଲା ହେଇପାରିବ ସେ ଦିଗରେ ଆମେ ପଦକ୍ଷେପ।
ଆଜି କଲେକ୍ଟର ସାର୍ ଆସିଥିଲେ। ଆମେ ସର୍ବପ୍ରଥମେ ଯେଉଁ ରେସନ କାର୍ଡ଼ ଯେଉଁ ଆଡ଼୍ ହେଇପାରୁନାହିଁ ପିଲାମାନଙ୍କର, 15 ବର୍ଷ 16 ବର୍ଷ ପିଲା ଗୁଡ଼ାକ ମାନେ ପଡ଼ିକିରି ଅଛନ୍ତି, ସେମାନଙ୍କର ରେସନ କାର୍ଡ଼ରେ ଆଡ଼୍ ହେଇପାରୁନାହିଁ। ସେ ବିଷୟରେ ଆମେ ଗୋଟେ କଲେକ୍ଟର ସାର୍ଙ୍କୁ ଲେଖିକି ମଧ୍ୟ ଆଜି ଦେଇଦେଇଛୁ। ସାର୍ କହିଲେ ଆଗକୁ କରିବା ବୋଲି କହିଛନ୍ତି। ଆଉ ଦ୍ୱିତୀୟରେ ଆମର ମେଡ଼ିକାଲରେ ଯେଉଁ ଆମେ ଗଣଧାରଣା କରିକି ବସିଥିଲୁ ମଝିରେ, ସେଇଟା ସକ୍ସେସଫୁଲ୍ ହେଇନଥିଲା। ଏବେ ଯେଉଁ କଲେକ୍ଟର ସାର୍ କହିଲେ 2ଟା ଜଏନ୍ କରିଛନ୍ତି ବୋଲିକି କହିଛନ୍ତି। କିନ୍ତୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପିଲାମାନଙ୍କର ଯେଉଁ ଆଡ଼୍ ହେଇପାରୁନାହିଁ କି ବାପା ପାଖରେ ଯେଉଁ ଅଛି ସେଇଟା ବି ଆଉ ଏକ୍ସଟ୍ରା ହେଇପାରୁନାହିଁ, ସେଇଟା ଗୋଟେ ବହୁତ ଦୁଃଖର ବିଷୟ। ସେଥିପାଇଁ ଆମେ ଆଜି ବାଲିଗୁଡ଼ା ବ୍ଲକ ଜନପ୍ରତିନିଧି ସଂଘ ହେଇକି ଆମେ ଗୋଟେ କଲେକ୍ଟର ସାର୍ଙ୍କୁ ଗୋଟେ ଲେଖିକି ଦେଇଛୁ।
କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।